बादल की चादर, ये तारों के आंचल में छुप जाए हम पल दो पल। हो फलक तक चल साथ मेरे, फलक तक चल साथ चल।
फलक तक चल।
I don't like this. Wow. Hey guys, good morning, welcome back to my YouTube channel. ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଆଜି କୁଆଡ଼େ ଯିବେ ତ ଆପଣମାନଙ୍କୁ ମୁଁ ଟିକେ ଗଲେ କହିବି। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ନା, ମୁଁ ଗାଧା ପାଧା କରିକି ବ୍ଲଗ୍ଟା ଷ୍ଟାର୍ଟ କଲି। ସକାଳୁ ସକାଳୁ ଦେଖିଲି କୁଆଡ଼େ ଯିବା କ'ଣ। ଆଜି ତ ସଣ୍ଡେ ଥିଲା, ରବିବାର, ତ ବୁଲାବୁଲି କରିବାକୁ ଇଚ୍ଛା ହେଲା। ସାଙ୍ଗ ସହିତ ବାହାରିଲି ବୁଲିବା ପାଇଁ। ମୋ କ୍ୟାମେରା ଧରିଛି ଚିଣ୍ଟୁ ଆଉ ମୁଁ ଏଠି ଅଛି। ଆଉ ସେ ଆଗକୁ ଗଲେ ଆଉ ଦୁଇଟା ପିଲା ଆସୁଛନ୍ତି, ମିଶିକି ଯିବା। ମିଶିକି ଗଲେ ସେଠି ବାଳକୁମାରୀ, ବାଳକୁମାରୀ କହିବାର ନଥିଲା ବି କହିଦେଲି ଆପଣମାନଙ୍କୁ। ତ ଗଲେ ସେଇଠି ଦେଖିବା, ବଢ଼ିଆ ଜାଗା ଗଞ୍ଜାମ ଜିଲ୍ଲାରେ। ସେ ଜାଗାଟି ଦେଖିବା ପାଇଁ ବଢ଼ିଆ ମଜା ଲାଗେ। ଆଉ ସେଇଠି ଗଲେ ଦେଖିବ କେମିତି ଲାଗୁଛି ସେ ଜାଗାରେ। ମାନେ ଭଲ ଭଲ ଟୁରିଷ୍ଟ ମ୍ୟାନ୍ ଆଉ ବ୍ଲଗର୍ ମାନେ ଯାଆନ୍ତି। ତ ମୁଁ ବି ଇଚ୍ଛା କଲି ଯିବା, ଗୋଟେ ବ୍ଲଗ୍ ବନେଇଦେବା, ଆପଣମାନଙ୍କୁ ଦେଖେଇଦେବା କେମିତି ହେଇଛି କ'ଣ। ତାପରେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଆଉ ହଁ, ଗୋଟେ କଥା ଭାଇମାନେ, ମୋ ବ୍ଲଗ୍ଟା ଚ୍ୟାନେଲରେ ବହୁତ ଲେଟ୍ରେ ଆସିଛି, କାହିଁକି ନା କଣ୍ଟେଣ୍ଟ ମିଳୁନି ନା, ମୋତେ କଣ୍ଟେଣ୍ଟ ମିଳୁନି, ସେଥିରେ ପୁଣି ଟାଇମ୍ ମିଳୁନି। ଟାଇମ୍ ମିଳିଲା ବେଳକୁ ମୁଁ ବ୍ଲଗ୍ଟି ବନେଇ ପାରୁନି, ମୋତେ ଛୁଟି ବି ନାହିଁ। ତ ସେଇ ସକାଶେ ଭିଡ଼ିଓଟି ବନେଇ ପାରୁନଥିଲି। ଆଉ ଭାଇମାନେ, ସରି ସରି ସରି, ଆଉ ରାଗନି। ଭିଡ଼ିଓ ଟିକେ ଫଟାଫଟ ଲାଇକ୍ କରିଦିଅ, ଗୋଟେ ପ୍ୟାର ସେ କମେଣ୍ଟ ଦେଇଦିଅ କେମିତି ହେଇଛି କ'ଣ ଭିଡ଼ିଓଟି। ତ ଯିବା ସେଇଠିକି, ଚାଲ। ସୋ ହେ ଗାଇସ୍, ଖାଇ ପିଇକି ବାହାରି ସାରିଲୁ ଆଉ ରେଡ଼ି ହେଇସାରିଛୁ, ବସ୍ ପାଖକୁ ଯାଇକି ସିଆଡ଼େ ଯିବା। ତ ବାଟରେ ଯାଉ ଯାଉ ଦେଖାଗଲେ ଅର୍ପିତା। ତ ବାଟରେ ଯାଉ ଯାଉ ପୁଣି ଦେଖାଗଲେ ନବୀନ ପଟ୍ଟନାୟକ।
ତୁମେ ଓଡିଶାର।
ତ ଫାଇନାଲି ଗାଇସ୍, ବସ୍ରେ ବସି ଯାଇଛୁ ଆଉ ଯିବା ପାଇଁ ଖାଲି ବାକି ଅଛି। ରାସ୍ତାରେ କ'ଣ କ'ଣ ହେଉଛି, କ'ଣ କେମିତି ଆପଣମାନଙ୍କୁ ଦେଖେଇବି।
ਸੱਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, झूठे वादे सही दिल से निभाना कदी, लंबी रातें सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी, परदेसी तेनू जरा जिस्म का शौक नहीं, दिल दीवाने तेनू बेवफा का रोग नहीं, कुड़ियों दा मेला कुड़ी नाल तेरी मौज नहीं, तू ही है रब दूजे रब की कोई खोज नहीं।
ତ ବିନା ଟାଇମ୍ ୱେଷ୍ଟ କରି ଖାଇଯା ସନୋଜ, ଖାଇଯା।
ਜਾਨੀ ਮੈਨੂੰ ਛੱਡਣਾ ਨਹੀਂ, ਆਉਣੀ ਤੇਰੀ ਯਾਦ ਹਰ ਦਫਾ।
ତ ଫାଇନାଲି ଗାଇସ୍, ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ତ ଗାଡ଼ି ଯିବନି ଉପରକୁ, ଚାଲି ଚାଲି ଯିବାକୁ ପଡ଼ିବ। ଏ ଯେଉଁ ରାସ୍ତା ଦେଖୁଛ, ଏ ରାସ୍ତାରେ ଚାଲି ଚାଲି ଗଲେ ହିଁ ସେ ଉପରକୁ ଯାଇ ପହଞ୍ଚିବ। ବର୍ତ୍ତମାନ ଆଉ କିଲୋମିଟର ଚାଲିବାକୁ ପଡ଼ିବ ନା କ'ଣ। ଏବେ ତ ଗାଡ଼ିରେ ପଳେଇ ଆସିଲୁ, ଗୋଟେ ବ୍ରହ୍ମପୁରଠୁ ଗୋଟେ 45 କିଲୋମିଟର ପଳେଇ ଆସିଲୁ ଚାଲି ବସ୍ରେ। ଆଉ ଏଠିକି ଆସିଲା ପରେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଆମ ସହିତ ଅଛନ୍ତି ଚିଣ୍ଟୁ ଆଉ ତପନ ଭାଇ। ଆଉ ସେଠିକି ଗଲେ ଦେଖିବା କ'ଣ ମଜାମସ୍ତି ହେଉଛି, ପୁରା ଖେଳ ହେବ।
ଚାଲେ। ଆରେ ସନୋଜ ଭାଇ, କ'ଣ ପାଣି ପିଉଛ, ହାଲିଆ ହେଇଗଲାଣି ନା କ'ଣ?
ଭାଇ, ପୁରା ହାଲିଆ ହେଇଗଲେଣି। ରାସ୍ତା କୋଉ ଭଳିଆ ଜାଣିଛ ନା ନାଇଁ, କେତେ ଉଚ୍ଚ ଆହୁରି ଏ ରାସ୍ତାରେ ଖାଇ ଖାଇ
ଓ ଭାଇ, କେତେ ଚାଲିବାକୁ ପଡ଼ିବ?
ବହୁତ ହାଲିଆ ଭାଇ, ପାଣି ନ ପିଇଲେ ଯାଇପାରିବନି। ନିଅ, ତମେ ବି ପାଣି ଟିକେ ପିଇଦିଅ।
ନାଇଁ ନାଇଁ, ଥାଉ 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 ଥାଉ।
ହ୍ୟାଲୋ ଗାଇସ୍, ଯିବା ସମୟରେ ଦେଖିପାରୁଥିବେ କୋଉ ଭଳିଆ ପିଲା ଅଛନ୍ତି ଏଠି। ଟିକେ ହାଇ କରିଦିଅ ଭାଇ, ଟିକେ ହାଇ କରିଦିଅ ଭାଇ। କାଇଁ ଭାଇ, ଗୋଟେ ଥର କହିଦିଅ ଜୟ ମା ବାଳକୁମାରୀ। ଆଉ ଗୋଟେ ଥର I don't like this. ବାह ବାह, ଖେଳ। ହ୍ୟାଲୋ ଗାଇସ୍, ଏତେ ବାଟ ଚାଲିଲା ପରେ ଶୋଷରେ ଆଉ ନିଜକୁ ନିଜେ ମୁଁ କଣ୍ଟ୍ରୋଲ ବି କରିପାରୁନି ଭାଇ। ଯାଇକି ପାଣି ବୋତଲଟେ ଆଣିଲା ପରେ କ'ଣ କରିବା, ଚାଲ।
ଚିଣ୍ଟୁ ଭାଇ ଆମର ପାଣି ବୁଡ଼ଉଛନ୍ତି।
ପାଣି ଧର
ଲାଗାମା ଲାଗାମା, ଥାଉ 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 ଭାଇ ଥାଉ। ଆହୁରି କେତେ ଦୂର ଅଛି ଚାଲି ଯିବାକୁ?
ଏତିକି ପାଣି ଅଣ୍ଟିବନି ଆମକୁ।
ଆପଣମାନେ ଦେଖିପାରୁଥିବେ କେଉଁଭଳିଆ ପରିସ୍ଥିତି ହେଇଛି।
कोई बात नहीं, हम तो चूतिए हैं।
ଚାଲି ଚାଲି ବସିବାକୁ ପଡୁଛି।
ହାଲିଆ ଏଠି।
ଚାଲି ଚାଲିକି ଆସିଲେ ହିଁ ମଜାଟା ଜାଣିପାରିବ। ହାଲିଆ ଲାଗେ, ବଟ୍ ମଜାଟା ଜାଣିବ ଚାଲିଲେ ହିଁ। କେବେ ଆସ, ଗାଡ଼ିରେ ଆସିବ କିଛି ମଜା ଲାଗିବନି। ମଜା ଲାଗିବ କିନ୍ତୁ ଭିଉଟା। ହେଲେ ଚାଲିଲେ ଯେଉଁ ହାଲିଆ ଆଉ ଯେଉଁ ପରିଶ୍ରମ କରିବ, ଉପରକୁ ଯିବ ନା, ସକ୍ସେସଟା ଦେଖିବ, ମଜା ଅଲଗା ପ୍ରକାର। ଓ କିନ୍ତୁ ବସିଲେ ଚାଲ ଭାଇ, ଆଉ
ଚିଣ୍ଟୁ ଭାଇକୁ ଶୋଷ ଲାଗୁଥିବ।
ଆରେ।
ମୁଁ ଯାଇପାରିନି।
Help me! Help me!
ଆଉ। ଗାଡ଼ି ଯାଉଛି, ଗାଡ଼ି।
ଫାଇନାଲି ଗାଇସ୍, ଆସିକି ପହଞ୍ଚି ଯାଇଛୁ। ଏଠି ତ ବୋଟିଂ ସିଷ୍ଟମ୍ ବି ଅଛି। କ'ଣ ଯଦି ଦେଖିବି, ଟିକେ ରୁହ, ଟିକେ ରୁହ। ଏଠି ବୋଟିଂ ବି କରିପାରିବ। ଏଠି ଗୋଟେ ଜାଗା ତିଆରି ହେଉଛି, କିଛି ଦିନ ପରେ ହେବ, କିନ୍ତୁ ଏବେ କାମ ଚାଲିଛି, ବଟ୍ ସେଥିପାଇଁ ହେଇପାରୁନି। ଲୋକମାନେ କେଉଁ ଭଳି ଆସୁଛନ୍ତି ଦେଖିପାରୁଥିବେ। ଉପରେ ଗୋଟେ ଲିଙ୍ଗ ଅଛି, ବହୁତ ବଢ଼ିଆ ଲିଙ୍ଗ। ଚାଲ ସେ ପାଖକୁ ଯିବା। ଓଡିଶା ର ସବୁଠୁ ବଡ଼ଲିଙ୍ଗ ଦେଖିପାରୁଥିବେ, କେତେ ବଡ଼ ଲିଙ୍ଗ ମା ବାଳକୁମାରୀ ମନ୍ଦିରରେ ଅବସ୍ଥିତ ଅଛି। ପାହାଡ଼ର ପୁରା ହିଲ୍ ଟପ୍ ଉପରେ ଅଛି। ଯାଇକି ଟିକେ ଦେଖିପାରିବ। ଟିକେ ଦେଖିଦିଅ ଭାଇ। ସେମ୍ ଜାଗା ହବନି ଭାଇ, କୋଉ ପ୍ରକାର ଲିଙ୍ଗ ଯେ ସାଇଜରେ କେତେ ବଡ଼ ଗୋଟେ ଲିଙ୍ଗ। ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ଜାଗା। ଏଠି ପିକନିକ୍ କରିବା ପାଇଁ ବି ଲୋକ ଆସୁଛନ୍ତି ପ୍ରବଳ। ବସ୍ ଦେଖିପାରୁଥିବେ ସେଠି କୋଉ ଭଳିଆ ଅଛି ରେ ଭାଇ। ଏଠି ଆସିବ ତ ଏବେ ତ ଏତିକି ଲୋକ ଅଛନ୍ତି, ସବୁ ପଳେଇଲେଣି। ସକାଳୁ ଆସିକି ଖାଇକି ଭୋଜି କରିକି ଖାଇ ପଳେଇଲେଣି। ନବରାତ୍ର ପୂଜା ଯେବେ ହବ ଏ ଜାଗାକୁ ଆସିବ, ଦେଖିବ କୋଉ ଭଳିଆ ଲୋକ ରହୁଛନ୍ତି। ତ ଗାଇସ୍, ଆପଣମାନେ କେବେ ଯଦି ଆସିନାହାନ୍ତି ତ ଥରେ ଆସିକି ଦେଖନ୍ତୁ ଏ ଜାଗା କୋଉ ଭଳିଆ, ମଜା ଲାଗିବ। ଗଞ୍ଜାମ ଜିଲ୍ଲାର ମାନେ କ'ଣ ବ୍ରହ୍ମପୁରର ଗୋଟେ 40 କିଲୋମିଟର ପରେ ଜାଗା ଅଛି। ସେଠି ଆସିବ, ଦେଖିବ କୋଉ ଭଳିଆ ଜାଗା ଆଉ କ'ଣ କ'ଣ ଅଛି। ଟିକେ ମୁଁ ବ୍ଲଗ୍ରେ ତ ଦେଖେଇଦେବି, ଆଉ ଦେଖିବ। ଆସିକି ଯାଅ ଗୋଟେ ଥର, ମନ ପୁରା ମୋହିଯିବ ଭାଇ।
ଥଣ୍ଡା ଲାଗୁଛି।
ତ ବର୍ତ୍ତମାନ ଚପଲଟି ଷ୍ଟାଣ୍ଡରେ ରଖିଦେବି ଟିକଟ କରିକି। ଗୋଟେ ହଳକୁ 5 ଟଙ୍କା।
ଚାଲ।
ତ ଫାଇନାଲି ଗାଇସ୍, ଚପଲ ଷ୍ଟାଣ୍ଡରେ ତ ଚପଲ ରଖିଦେଇଛୁ। ଏବେ ଯିବା ମା ବାଳକୁମାରୀଙ୍କ ମନ୍ଦିରକୁ। ଆଉ ଚାଲ ତ ଚାଲେ ଚାଲେ ଭାଇ, ଆସ ଆସ। ଏହାର ଗୀତ ବି ରିଲିଜ୍ ହେଇଛି, ଯାଇକି ୟୁଟ୍ୟୁବରେ ଦେଖିପାରିବେ। ତ ଫାଇନାଲି ଗାଇସ୍, ଆସିକି ପହଞ୍ଚି ଯାଇଛି। ଦେଖିବେ ମନ୍ଦିର ବର୍ତ୍ତମାନ ଆସିଗଲା। ଚାଲ।
ये बादल की चादर, ये तारों के आंचल में छुप जाए।
ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ପୁରା ବାଳକୁମାରୀ ହିଲ୍ ଟପ୍ ଉପରେ ଅଛି। ଆଉ ତଳକୁ ଦେଖ, ବାଳକୁମାରୀ ହିଲ୍ ଟପ୍।
ତ ଏଇଠି ଆମର ଫଟୋ ସୁଟ୍ ଚାଲିଛି। ଭାଇ, ଫଟୋ ଉଠଉଛ ତ ଉଠଉଛ, ଶାହରୁଖ ଖାନ ପୋଜ ଗୋଟେ ଦିଅ।
ଶାହରୁଖ ଖାନ ପୋଜଟା ନା?
ହଁ।
ହଉ ଚାଲ, ରେଡି, ଦିଅ ଗୋଟେ। ଶାହରୁଖ ଖାନ ପୋଜଟା କେମିତି ଥିଲା?
ହଁ।
କେମିତି ଥିଲା ଶାହରୁଖ ଖାନ ପୋଜ?
ଏମିତି।
ଥିଲା ନା? ତ ଗାଇସ୍, ଆପଣମାନେ ଭାବୁଥିବେ ମନ୍ଦିରଟା ସେଠି କାହିଁକି ରହିଲା, ଆଗେ ତ ଏଠି ଥିଲା, ମୁଁ ଆସିଥିଲି ଏଠି ଥିଲା, ଆଉ ସିଆଡ଼େ କେମିତି ଗଲା? କ'ଣ ନା ଏଠି କିଛି କାମ ଚାଲିଛି। କାମ ଚାଲିଥିବା ସକାଶେ ସେଠିକି ନିଆଯାଇଛି। ତାପରେ କିଛି ଦିନ ପରେ କାମ ଯେତେବେଳେ ସରିଯିବ ସେଇଠୁ ଏଠିକି ଆଣିବେ, ପୁଣି ଏଠି ଯେମିତି ଥିଲା ଆଗେ ସେମିତି ରହେ। ତ ଗାଇସ୍, ମୋତେ ଏଠି ସବୁ କିଛି ଭଲ ଲାଗିଲା, କିନ୍ତୁ ପାଣି ପିଇବା ପାଇଁ ବହୁତ ଯେତେବେଳେ ଶୋଷ ଲାଗିଲା ମୁଁ ଆସିଲି ଏଠି ପିଇବା ପାଇଁ।
ତ ଏଠି କ'ଣ ଲେଖା ହେଇଛି? Only drinking water.
କିନ୍ତୁ ଏଠି ପାଣି ଟୋଟାଲ ନାହିଁ। ଚାଲ ଦେଖିବା କ'ଣ ହେଉଛି। ତ ଗାଇସ୍, ମୁଁ ଆପଣମାନଙ୍କୁ କହୁଥିଲି ଏଠି ମନ୍ଦିର ବନା ଚାଲିଛି, ଟିକେ ଦେଖିପାରୁଥିବ କେମିତି କାମ ଚାଲିଛି। କିଛି ଦିନ ପରେ ଏଠି ଆଣାଯିବ। କାମ କେମିତି ଚାଲିଛି, ମାଆଙ୍କ ମନ୍ଦିର ପୁରା ଏଠି ତିଆରି ଚାଲିଛି। ଦେଖେଇଲି, କିନ୍ତୁ ତଳକୁ ଯିବା, କ'ଣ କ'ଣ ଅଛି ଆଉ ଦେଖିବା। ସେଇଠି ବି କ'ଣ ତିଆରି ଚାଲିଛି, ଭିତରକୁ ଯିବା। ଦେଖିପାରୁଥିବେ ମାଆଙ୍କ ମନ୍ଦିର କେମିତି ହେଇଛି ଡିଜାଇନ୍ ପୁରା ନା ଆଗରୁ ହେଇଛି, ଲୋକ କରିନାହାନ୍ତି। ଏଥିପାଇଁ ଏଗୁଡ଼ା ମୋତେ ବହୁତ ପସନ୍ଦ ଲାଗିଲା। ଲୋକ ଯେଉଁଟା କରୁଛନ୍ତି ସେଇଟା କ'ଣ ଏବେ ହେଲା, ଏଇଟା ଆଗରୁ ମାନେ ପ୍ରକୃତି ନା। ଏଠି ଆସିବ, ଦେଖିଯିବ, ମାଆଙ୍କୁ ଏଠି ରଖାଯାଇଛି। ମୁଁ ଆଉ ଟିକେ ଶାନଦାର ଭ୍ୟୁ ନେଇଥାନ୍ତି, କିନ୍ତୁ ବନ୍ଦ ଅଛି ତ, ବନା ଚାଲିଛି, ଭାଙ୍ଗି ରୁଜିକି ଅଛି। ଏଠି ଦେଖ, ନହେଲେ ମୁଁ ବଢ଼ିଆ ବଢ଼ିଆ ଭ୍ୟୁ ନେଇଥାନ୍ତି, ଦେଖିଥାନ୍ତ।
ସେଇଠି ଯାଇଥିଲି ଏବେ।
तेरे नाम की जोत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा।
ଦେଖ। ଫାଇନାଲି ଗାଇସ୍, ନଡ଼ୁ ଧରି ପଳେଇ ଆସିଛି ଚିଣ୍ଟୁ, ତପୁ ଭାଇ ଆଉ ମୁଁ। ଏଠି ବସିକି ନଡ଼ୁ ଖାଇବୁ। ଭୋକ ଲାଗିଲାଣି ତ ବହୁତ ଜୋରରେ। ନଡ଼ୁ ଖାଇସାରିଲେ ବାସ୍ ବୁଲାବୁଲି ସବୁ ସରିଲା, ବର୍ତ୍ତମାନ ଘରକୁ ଯିବା। ତ ଯିବା ସମୟରେ ଭାଇ ହେଇ ଗଡ଼ାଣି କୋ ପ୍ରକାର ରହିଯା। ଆରେ ମତେ କହୁଛୁ, ତମମାନେ ତ ପଡ଼ିଯିବ, ଟିକେ ଦେଖିକି ଚାଲ। ସୋ ହେ ଗାଇସ୍, ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଆମ ଘରେ ଆଜି କ'ଣ ଚାଲିଛି। ଇଏ ବସି ଏଠି ମୋବାଇଲ ଚଲାଉଛି ଆଉ ଏଠି ତାଙ୍କର ପନିପରିବା କଟା ଚାଲିଛି। ମାଛ ଆଜି ଛଣା ହେଇଛି। ବର୍ତ୍ତମାନ ମାଛ ତରକାରୀଟା ଖାଇବା। ଆଉ ଆଜି ଆଉ ବୁଲାବୁଲି ତ କରିକି ଆସିଲୁ ବାଳକୁମାରରୁ, ଘରକୁ ଆସିଲା ବେଳକୁ ତାଙ୍କେ ମାଛ ତରକାରୀ କରି ରଖିଛନ୍ତି। ବାह, ଅଲ୍ଟ୍ରା ଲେଜେଣ୍ଡ ପ୍ରୋ ମ୍ୟାକ୍ସ ଦିମାଗ ଗୋଟେ ଲଗେଇକି ପିଲା ରଖିଛି। ଖାଇବା ଆଜିରେ ଭାଇ ପୁରା ଖେଳ ହବ ଖେଳ। ବାহ, ଆଜି ମାଛ ତରକାରୀଟା ହେଇଛି। ତ ବିନା ଟାଇମ୍ ୱେଷ୍ଟ କରି ଖାଇବା ଖାଇବା, କିନ୍ତୁ ଏବେ ନୁହଁ ବା, ଆଉ ଟିକେ ଗଲେ। ବୁଲୁ ବୁଲୁ ଏଇଟା ପଡ଼ିଯିବ। ତ ବ୍ଲଗ୍ଟା ରଖିଦିଏ ଟିକେ। ଆପଣ ଦେଖିପାରୁଥିବେ ଅଛି ଭାତ, ଡାଲି ଆଉ ଇଏ ହେଉଛି ମାଛ। ଦେଖିପାରୁଥିବେ ସମସ୍ତେ ଟିକେ ଟିକେ ନାହିଁ, କଂସାଏ କଂସାଏ ଧରି ବସିଲେ। ଆର ତ ଖିଆ ଷ୍ଟାର୍ଟ ହେଇଗଲାଣି। ଆକୁ ଏତେ ଭୋକ ଯେ ଚାଲୁ ଚାଲୁ ଚାଲୁ। ତ ଆମେ କାହିଁ ଲେଟ୍ କରିବା, ଚଲେଇଦେବା। ତ ବିନା ଟାଇମ୍ ୱେଷ୍ଟ କରି ଖାଇଯା ସନସ ଖାଇ। ହଁ ତ ଆଉନୁ ଆଉନୁ, ସାର୍ଟଟା ଏତେ କାହିଁ ସିଧା ପିନ୍ଧୁଛୁ? ଲୋକ ଦେଖିଦେବେ ଆଇଲ ନାଇଁ। Hey guys, thanks for watching us till to the next video, Mr. Sanoj Vlog.